ଏଇଟା 90,000 ଆସିବ ପ୍ରାଇସ୍।
90,000?
ଆଜ୍ଞା।
କେତେ ଡିପିରେ ହେବ?
80,000, ଲକ୍ଷ ଟଙ୍କା ଦିଅନ୍ତୁ।
ଡେମୋ ଗାଡ଼ି କେତେଟା ଅଛି?
ଡେମୋ ଗାଡ଼ି ଦୁଇଟା ଅଛି।
ହୁଣ୍ଡାଇ ଭେନ୍ୟୁ ଅଛି ଡିସିଟି ସାଙ୍ଗରେ, ପେଟ୍ରୋଲ ଡିସିଟି ଅଛି ଆମର କହିବା।
2022ର ଅଛି।
ଲକ୍ଷେ କୋଡ଼ିଏରେ ଫୋର୍ଡ଼ ଫିଗୋ ଆପଣଙ୍କୁ ମିଳିଯିବ ଡିଜେଲ।
ଆଜ୍ଞା।
କ୍ୟାସ୍ରେ ନେବେ ଆଉ?
କ୍ୟାସ୍।
ଡିଜେଲ ସୁଇଫ୍ଟ ଗୋଟେ ଅଛି, ଭୁବନେଶ୍ୱର ନମ୍ବର।
ଏଇଟା ପ୍ରାଇସ୍ ଆପଣଙ୍କର ଆସିବ 2.20।
2.20?
ଆଜ୍ଞା।
ଭର୍ନାଟା ଭାଇ ଡିଜେଲ ପେଟ୍ରୋଲ କ'ଣ ଅଛି?
ପେଟ୍ରୋଲ ଅଛି, 2017 ଅଛି, ସନରୁଫ୍ ମଡ଼େଲ୍ ଅଛି।
ଜିପ୍ କମ୍ପାସ୍ ଏଠି ଆଉ ଗୋଟେ ଅଛି ଭୁବନେଶ୍ୱର ନମ୍ବରରେ, 2 ଲିଟର ଫିଆଟ୍ ଇଞ୍ଜିନ୍ ଆପଣଙ୍କୁ ମିଳିବ, ଜବରଦସ୍ତ ପାୱାର ସାଙ୍ଗରେ, ଷ୍ଟାବିଲିଟି ବଢ଼ିଆ, ପୁରା ଆମର ରୋରିଂ ଗାଡ଼ି ପୁରା।
ଏଇଟା ପ୍ରାଇସ୍ ଆପଣ ଲକ୍ଷେ ସତୁରି ଅଛି, ନେଗୋସିଏବଲ୍ ଆସିବ।
I got you moving. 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 I got you. I got you moving. I got you moving. I got you moving. I got you moving. I got you. I got you. I got you moving. I got you. I got you moving. I got you. I got you moving.
I got you.
I got you moving. I got you. I got you moving. I got you. I got you moving. I got you.
I got you moving.
ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। 2026 ପଳେଇ ଆସିଛି ଆଉ ଆମେ ଆଉ ଗୋଟେ ସୋରୁମ୍ରେ ଆସିକି ପହଞ୍ଚିଯାଇଛୁ, ଯେଉଁଠି ଆପଣ ଟ୍ରଷ୍ଟ କରିକି ଗାଡ଼ି ନେବେ କି ନ ନେବେ ସେ ବିଷୟରେ ସବୁ ଭାଇ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆଦିତ୍ୟ ହୁଣ୍ଡାଇ ତମାଣ୍ଡୋରେ ଆସିକି ପହଞ୍ଚିଯାଇଛୁ। ଭାଇ, କ'ଣ କେମିତି ହାଲଚାଲ?
ନମସ୍କାର, ଜୟ ଜଗନ୍ନାଥ, happy new year.
Happy new year ଭାଇ। ଆଉ କେମିତି କ'ଣ ବର୍ତ୍ତମାନ ଚାଲିଛି 26ରେ, କ'ଣ କେମିତି ପ୍ଲାନିଂ ଆଉ ଆମର କ'ଣ ବଜେଟ୍ କେମିତି କ'ଣ ରହିବ ଆଜି?
ଇୟର ଏଣ୍ଡ ପାଇଁ ତ ବହୁତ କମ୍ ଦାମରେ ଗାଡ଼ି ମିଳିବ। ଆପଣଙ୍କର ଷ୍ଟାର୍ଟିଂ ମଡ଼େଲ 70-80 ହଜାର ଷ୍ଟାର୍ଟ ହେଇଯିବ।
70-80 ଷ୍ଟାର୍ଟ ହେଇଯାଉଛି?
ଆଜ୍ଞା।
ଆଉ ଆମ ଲୋକେସନ୍ କେଉଁଠି ଅଛି ଭାଇ?
ଲୋକେସନ୍ ଅଛି ଏଇଟା ଆମର ଆଦିତ୍ୟ ହୁଣ୍ଡାଇ ଅଛି ତମାଣ୍ଡୋ। ତା ଫ୍ରଣ୍ଟରେ ଆପଣ ଯଦି ଖୋର୍ଦ୍ଧା ଆଡ଼ୁ ଆସିଲେ ଆପଣଙ୍କର ପଡ଼ିବ ଦୁର୍ଗା ଫର୍ଣ୍ଣିଚର ଗୋଟେ ଅଛି। ତା ଅପୋଜିଟ୍ରେ ପଡ଼ିବ ସୋରୁମ୍ ଆମର। ଯଦି ଆପଣ ଖଣ୍ଡଗିରି ଆଡ଼ୁ ଆସିବେ, ତମାଣ୍ଡୋ ଥାନା ଜଷ୍ଟ ପାସ୍ କଲାବେଳେ 100 ମିଟର ଡାହାଣ ପଟେ ପଡ଼ିବ, ମେନ୍ ରୋଡ଼ ଉପରେ କିନା।
ତ ଏଠି ଆମ ଛାତ ଉପରେ ଆଦିତ୍ୟ ହୁଣ୍ଡାଇ ଯେଉଁ ନୂଆ ସୋରୁମ୍ ଛାତ ଉପରେ ବର୍ତ୍ତମାନ କରୁଛୁ, ଏଠି ଯାହା ଷ୍ଟକ୍ ଅଛି ଦେଖିବେ। ଆଉ ଯାହା ଷ୍ଟକ୍ ଅଛି ତଥାପି ମିଶିଗଲେ ଟୋଟାଲି କେତେ ହେବ?
50ଟା ଗାଡ଼ି ଅଛି।
50ଟା ଗାଡ଼ି ମିଶିଯିବ ଯଦି।
ଆଜ୍ଞା।
ଆସିକି ସବୁ ଦେଖିପାରିବେ ଡିଟେଲ୍ସ। ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ନୂଆ ବର୍ଷର ଆରମ୍ଭ କରିଦେବା ଗାଡ଼ି ଆମର ଷ୍ଟାର୍ଟ। ଏଠି ଆମର ହୋଣ୍ଡା ସିଟି ଦେଖିପାରୁଥିବେ।
ହୋଣ୍ଡା ସିଟି ଅଛି, 2014ର ଅଛି। ସେକେଣ୍ଡ ଓନର ଅଛି। ଏଇଟା ପ୍ରାଇସ୍ 4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି।
କେତେ ଗଡ଼ିଥିବ?
ଏଇଟା 95 ପାଖାପାଖି ଚାଲିଛି।
କେତେ ଡିପିରେ ହେବ?
80,000, ଲକ୍ଷ ଟଙ୍କା ଦିଅନ୍ତୁ।
ମାଇଲେଜ 16 ଖଣ୍ଡେ ଆସିବ, 15-16?
ଆଜ୍ଞା।
ଇନ୍ସୁରାନ୍ସ ହରିକା ଭାଇ?
ଅଛି।
ଅଛି। ଇଏ ଭାଇ ଅଏଲ୍ ହରିକା ଲୋକ ଚେଞ୍ଜ କରିବେ ନେଇକି ନା କ'ଣ?
ଅଏଲ୍ ଚେଞ୍ଜ କରିବେ।
ଲୋକ ନେଇ କରିବେ?
ଆଜ୍ଞା।
ଗାଡ଼ି ଭଲ ଅଛି ଭାଇ?
ହଁ।
ବ୍ୟାଟେରୀ କଣ୍ଡିସନ୍?
ବଢ଼ିଆ ଅଛି।
ଖାଲି ଉପରେ ଥୁଆ ହେଇଛି ବୋଲିକି ଏମିତି ଅଛି, ନହେଲେ ଡେଲି କ'ଣ କ'ଣ କରୁଛନ୍ତି ଗାଡ଼ିରେ?
ଧୂଳି ମୁଳି ହେଇ ପଡ଼ିଛି। ଗାଡ଼ି ଧୁଆ ଧୁଇ, ସଫାସଫି, ପଲିସ୍ ଫଲିସ୍ ହେବ।
ଆଉ ଓନରସିପ୍ କେତେ ଲାଗୁଛି?
ଓନରସିପ୍ ଟ୍ରାନ୍ସଫର ବି କରିକି ଦିଆହେବ, କିଛି ଅସୁବିଧା ନାହିଁ।
କେତେ ଦିନ ଲାଗୁଛି?
ଲାଗିବ, 7 ରୁ 10 ଡେଜ୍ ଲାଗିବ।
Finance- ଦଶ 15 ଦିନ ଧରି ଚାଲନ୍ତୁ।
RTO ତ ଟିକେ ବହୁତ ଅସୁବିଧା ଅଛି। 15 ଦିନ ଧରି ଚାଲନ୍ତୁ।
ଆଉ ଆମର କ'ଣ 3-4 ଦିନ ହେଇଯିବ ଫାଇନାନ୍ସ?
ଆଜ୍ଞା।
କ୍ୟାସ୍ରେ କେତେ ସମୟ ଭାଇ ଗାଡ଼ି ଛାଡ଼ିବେ?
କ୍ୟାସ୍ରେ ଘଣ୍ଟାଟେ ଲାଗିବ।
ଘଣ୍ଟାଟା ଭିତରେ ଛାଡ଼ିଦେବେ। ତା ପାଖରେ ଆମର ଅଲ୍ଟୋ 800 ଅଛି।
2014ର ଅଛି, ସେକେଣ୍ଡ ଓନର ଅଛି ଏଇଟା। ଏଇଟା ପ୍ରାଇସ୍ ଆପଣ ଲକ୍ଷେ ସତୁରି ଅଛି, ନେଗୋସିଏବଲ୍ ଆସିବ।
ଫାଇନାନ୍ସ ହେବ?
ଫାଇନାନ୍ସ 14ର ଗାଡ଼ି ତଥାପି ଟିକେ ପଚାରିବାକୁ ପଡ଼ିବ।
ଏ ହେବ ଯଦି 2 ବର୍ଷ ଖଣ୍ଡେ ହେବ।
2 ବର୍ଷ ପାଖାପାଖି, ଦେଢ଼ ବର୍ଷ ପାଖାପାଖି ହେବ।
ଏ ଓନର୍ କେତେ ଅଛି?
ସେକେଣ୍ଡ ଅଛି।
କେତେ ରନିଂ ହେଇଥିବ ତଥାପି?
ଏଇଟା 60,000 ଚାଲିଛି।
ଇନ୍ସୁରାନ୍ସରେ ସବୁ ଅଛି?
ଅଛି।
ଏସି ଭଲ ଅଛି ଭାଇ?
ଆଜ୍ଞା।
ବ୍ୟାଟେରୀ ଚେଞ୍ଜ ହେବ ନାହିଁ ତ?
ନାଇଁ, ବ୍ୟାଟେରୀ ବଢ଼ିଆ ବ୍ୟାଟେରୀ ଅଛି।
ଆଉ କ୍ୟାସ୍ ନେଲେ ଭାଇ ଓନରସିପ୍ କେତେ ଦିନ ଲାଗୁଛି?
କ୍ୟାସ୍ ନେଲେ, ଫାଇନାନ୍ସ ନେଲେ ସେମ୍ ଡେ।
ସେମ୍ ଡେ ଲାଗିବ। ଆଉ ତେଲ ଭାଇ କେତେ କ'ଣ ରହୁଛି? ଟାଙ୍କି ଯାଇଯିବ ଟିକେ ଗାଡ଼ି?
ହଁ, 5 ଲିଟର।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଲାଇସେନ୍ସ ନେଇକି ଆସନ୍ତୁ ସନ୍ଧ୍ୟା ପୂର୍ବରୁ। ରବିବାର ବି ଛୁଟି ରହୁଛି।
ରବିବାର ଛୁଟି ରହୁଛି, ଖୋଲା ବି ରହୁଛି, କିଛି ଅସୁବିଧା ନାହିଁ।
ଆପଣ ପଚାରି ଦେଇକି ଆସନ୍ତୁ। ରବିବାର ଦିନ ମଧ୍ୟ ଆସନ୍ତୁ, ପଚାରି ଦେଇକି ଆସନ୍ତୁ ଖୋଲା ଅଛି ନା ନାହିଁ। ଆଉ ନହେଲେ ସବୁବେଳେ ଭାଇ କେତେଟା ଯାଇ ଖୋଲା ରହୁଛି?
7ଟା, ସାଢ଼େ ଛଅ, ସାତ।
ସାଢ଼େ ଛଅ, ସାତଟା। ଆଉ ଏଠୁ ଭାଇ ନେବେ ପୁଣି ଗ୍ୟାରେଜରେ ଲୋକ ଗାଡ଼ି ପୁରେଇବେ?
ନାଇଁ, ଗାଡ଼ି ଆମେ ଅପଡେଟ୍ କରି ଚେକ୍ ଚାକ୍ କରିକି ରଖୁଛୁ।
ଆଉ ଯଦି ମେକାନିକ୍ ନେଇକି ଆସିବାକୁ ଚାହିଁବେ ବି ମେକାନିକ୍ ନେଇକି ଆସିପାରିବେ। ଆଉ ସାର୍ଟିଫାଇ ଗାଡ଼ି ଭାଇ କୋଉଟା କୋଉଟା ରହୁଛି?
ସାର୍ଟିଫାଇଡ଼ ହୁଣ୍ଡାଇ ଗାଡ଼ି 2018 ଉପରକୁ ରହିବ ଆପଣ ସାର୍ଟିଫାଇଡ଼।
ସାର୍ଟିଫାଇ କ'ଣ ୱାରେଣ୍ଟି ଧରିକି?
ୱାରେଣ୍ଟି ବର୍ଷେ ରହିବ, ଦୁଇଟା ଫ୍ରି ସର୍ଭିସ୍ ରହିବ।
ଦୁଇଟା ଫ୍ରି ସର୍ଭିସିଂ ଏଇଠି ଆସିକି କରିପାରିବେ, ନହେଲେ ଆଦିତ୍ୟର ଯୋଉଠି
ଯୋଉଠି କରନ୍ତୁ ଆପଣ, ହୁଣ୍ଡାଇ ଡିଲର ଯେଉଁ ଅଲ୍ ଓଭର ଇଣ୍ଡିଆରେ ଯୋଉଠି କରିପାରିଲେ କିଛି ଅସୁବିଧା
କିଛି ଅସୁବିଧା ନାହିଁ। ଏଠି ଆମର ଅଲ୍ଟୋ 800 ଦେଖିଦେଲେ। ତାପରେ ଅଛି ଆମର ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍ ଅଛି, ପଟିଆ ରେଜିଷ୍ଟ୍ରେସନ୍।
ଏଇଟା 2015ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କର ପ୍ରାଇସ୍ ଆସିବ 3 ଲକ୍ଷ ଟଙ୍କା ଅଛି, ନେଗୋସିଏବଲ୍ ଅଛି।
3 ଲକ୍ଷ।
50,000 କିଲୋମିଟର ଚାଲିଛି, ଓରିଜିନାଲ୍ ଚାଲିଛି, 51।
ଇଏ ମାଇଲେଜ କେତେ ଆଉଛି?
ମାଇଲେଜ ଚାଲିଛି 17-18 ଆସିବ।
ସସ୍ପେନ୍ସନ୍, କ୍ଲଚ୍ କାମ?
ନାଇଁ, ପୁରା ଓକେ ଅଛି।
ଯାହା ଥିବ ନହେଲେ ଆମେ କରେଇଦେବୁ, କ'ଣ ଅସୁବିଧା, କିଛି ଅସୁବିଧା ନାହିଁ।
ଆଉ ଗାଡ଼ି ଭାଇ କ'ଣ କ'ଣ ଚେକ୍ ହେଇକି ଏଠି ପଶୁଛି?
ଗାଡ଼ି ସବୁ ଚେକ୍ କରାହେଉଛି।
ଇଲେକ୍ଟ୍ରିକାଲ, ମେକାନିକାଲ ସବୁ ନା?
ଇଞ୍ଜିନ୍, ବ୍ୟାଟେରୀ, ଟାୟାର, ଆକ୍ସିଡେଣ୍ଟାଲ ହେଇଛି ନ ହେଇଛି।
ଏ କ୍ୟାସ୍ରେ କେତେ ଫାଇନାଲ୍ ହେବ ଭାଇ 15 ଗାଡ଼ିଟା?
ଯାହେଲେ ଆପଣଙ୍କର 2 ଲକ୍ଷ 80 ପାଖାପାଖି ହେଇଯିବ।
2.80?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି ନା?
ସିଙ୍ଗିଲ୍ ଓନର୍ ଅଛି।
ଫାଇନାନ୍ସ ହେବ?
ଫାଇନାନ୍ସ ହେବ, 15 ଗାଡ଼ି ଅଛି।
କେତେ ଡିପିରେ ହେବ?
70,000 ଦିଅନ୍ତୁ।
ହେଇଯିବ ତା ଭିତରେ। ଆଉ ଆମର କହିବା 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ବୋଧେ?
4 ବର୍ଷ, 3.5 ବର୍ଷ ଫାଇନାନ୍ସ ହେବ। ଗାଡ଼ି ଦେଖିକି, ସିବିଲ୍ ସ୍କୋର ଦେଖିକି ଫାଇନାନ୍ସ ହେବ।
ଇଣ୍ଟରେଷ୍ଟ ରେଟ୍ ଏବେ ଭାଇ କେତେ ପଡ଼ୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ରହିବ 9.5, 10 ପାଖାପାଖି ରହିବ।
10 ପାଖାପାଖି।
10।
ରିଡ୍ୟୁସ୍ ଷ୍ଟାର୍ଟିଂ ହେଉଛି ଫ୍ଲାଟ୍ରେ?
ଫ୍ଲାଟ୍ରେ।
ରିଡ୍ୟୁସ୍ 15, 16 ଧରି ଚାଲ, 16.5, 16.5 ଆପଣ ଧରିକି ପୁରା ଚାଲିବେ। ଫାଇନାନ୍ସର ଭାଇଠୁ ଡିଟେଲ୍ସ ବୁଝିଦିଅନ୍ତୁ। ତଥାପି ଭାଇ କେତେ ଦୂର ବାଟ ଗାଡ଼ି ଯାଇଛି?
ଗାଡ଼ି ଯାଇଛି ଆମର କୋରାପୁଟ ଯାଇଛି, ଫୁଲବାଣୀ, ଏପଟେ ବଲାଙ୍ଗୀର, ସମ୍ବଲପୁର, ଏସବୁ ଲୋକ ନେଇଛନ୍ତି, ବାରିପଦା।
ଓନରସିପ୍ ସମସ୍ତ କ୍ଲିୟର?
ଆଜ୍ଞା।
ହେଇଯାଇଛି। ତାପରେ ତା ବଡ଼ ଭାଇ ଅଛି ଆମର, ଅଛି ଏକ୍ସେଣ୍ଟ ଅଛି, ଡିଜେଲ।
ଡିଜେଲ ଅଛି, 2016ର ଅଛି।
8999 ନମ୍ବର ନା? ବଢ଼ିଆ।
ସେକେଣ୍ଡ ଓନର ଅଛି ଗାଡ଼ି। ଏଇଟା ଆପଣଙ୍କର 2 ଲକ୍ଷ 80 ପ୍ରାଇସ୍ ଅଛି, ନେଗୋସିଏବଲ୍।
16ର?
16ର।
16, ସେକେଣ୍ଡ ଓନର, ପ୍ରାଇଭେଟ୍ର ଅଛି।
ଆଜ୍ଞା।
ଡିଜେଲ ଗାଡ଼ି?
ଡିଜେଲ ଅଛି।
ଆଉ ଆମର 1200 ସିସି ଡିଜେଲ ଅଛି ଗାଡ଼ି ଆପଣଙ୍କର, ଏସ୍ ମଡ଼େଲ। ଇଏ ଭାଇ ଫଣ୍ଡିଂ କେତେ ହେବ?
ଫଣ୍ଡିଂ ପାଖାପାଖି 2.5 ଲକ୍ଷ ପାଖାପାଖି ଫଣ୍ଡିଂ ହେଇଯିବ।
2.5 ଲକ୍ଷ ଟଙ୍କା। ଆଉ ଗାଡ଼ି ଆମର କହିବା ଇନ୍ସୁରାନ୍ସ ହେରିକା ସବୁ ରେଡ଼ି?
ଅଛି, ଇନ୍ସୁରାନ୍ସ ଥିଲେ ଆମେ କରେଇଦେବା, ଇନ୍ସୁରାନ୍ସ କିଛି ଅସୁବିଧା ନାହିଁ।
ଆଉ ଗଲା ଦିନ ଭାଇ ତଥାପି କ୍ୟାସ୍ ନେଲେ ସେଇ 2 ଘଣ୍ଟା?
2 ଘଣ୍ଟା ଲାଗିବ।
2 ଘଣ୍ଟାରେ?
2 ଘଣ୍ଟା। ଗାଡ଼ି ଧୁଆ ଧୁଇ, ସଫା, ପଲିସ୍ ଫଲିସ୍, ତାପରେ ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର ସବୁ ଚେଞ୍ଜ ଫେଞ୍ଜ କରି ଦିଆହେବ।
ହେଇଯିବ ହୁଣ୍ଡାଇ ଗାଡ଼ିରେ?
ହୁଣ୍ଡାଇ ଗାଡ଼ି।
ତା ପାଖରେ ଆଉ ଗୋଟେ i10 ଅଛି ଆମର, OD 25 ଇଏ।
ଏଇଟା ଅଛି 2014ର ଅଛି, ନୟାଗଡ଼ ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ଲକ୍ଷେ 70 ପ୍ରାଇସ୍ ଆସିବ।
14ର ଫାଇନାନ୍ସ ହେବ କ'ଣ?
ଫାଇନାନ୍ସର ହେବ ବର୍ଷେ ସେ ଦେଢ଼ ବର୍ଷ ପାଖାପାଖି ଫାଇନାନ୍ସ ହେବ।
ଇଏ ଭାଇ ଗଡ଼ିଛି କେତେ?
ଇଏ ଚାଲିଛି 62,000 ପାଖରେ ଚାଲିଛି।
ମାଇଲେଜ କେତେ, 15, 16 ଆସିବ?
ଆଜ୍ଞା।
ଟଙ୍କା 2000 ସର୍ଭିସିଂ ହେବନି ଭାଇ?
2000, ହଁ, 2000 ହେବ।
2000, 22,000 ସର୍ଭିସିଂ ହେଇଯିବ।
ଆରାମସେ।
ଆଉ ଆପଣ ହାଇଟ୍ ବାଲା ଗାଡ଼ି ବି ମିଳିବ। ତା ସାଙ୍ଗରେ ଆପଣ ଯଦି ଶିଖିବା ପର୍ପଜ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ବି ୟୁଜ୍ କରିପାରିବେ।
ଆଜ୍ଞା।
ତ ଏବେ ସିଧା ଡାଇରେକ୍ଟ ଯିଏ ଆମର ଡେମୋ ଗାଡ଼ି। ଡେମୋ ଗାଡ଼ି କେତେଟା ଅଛି?
ଡେମୋ ଗାଡ଼ି ଦୁଇଟା ଅଛି।
ଦୁଇଟା ଅଛି?
ଆଜ୍ଞା।
ଏଠି ଆପଣ ଗୋଟେ ହୁଣ୍ଡାଇ ଭେନ୍ୟୁ ଅଛି DCT ସାଙ୍ଗରେ, ସନରୁଫ୍ ଆସିବ। ଇଏ ପେଟ୍ରୋଲ ଅଛି ନା ଡିଜେଲ?
ପେଟ୍ରୋଲ ଆସିବ।
ପେଟ୍ରୋଲ DCT ଅଛି ଆମର କହିବା।
2022ର ଅଛି ଏଟା।
ଟର୍ବୋ ଗାଡ଼ି?
ଟର୍ବୋ।
ଏ କେତେ ଚାଲିଛି ଭାଇ ଡେମୋରେ?
ଏଟା ଚାଲିଛି 40,000 ଚାଲିଛି।
40,000। ଆଉ ଆମର ଯିଏ ନେବେ ତ ସେକେଣ୍ଡ ଓନର୍ ହେବେ, କମ୍ପାନୀ ନାଁରେ ଥବ। ରେଟ୍ କେତେ ଅଛି?
9.30।
9.30?
ଆଜ୍ଞା।
କେତେ ଡିପିରେ ହେବ?
2 ଲକ୍ଷ ଟଙ୍କା ଦିଅନ୍ତୁ।
ଡିସିଟିରେ ମାଇଲେଜ କେତେ, 14, 15?
ଯାହାହେଲେ 14, 15 ଆସିବ।
କମ୍ପାନୀ ୱାରେଣ୍ଟି ଏଇ ବର୍ଷ ସରିଥିବ ବୋଧେ ନା?
ଆଜ୍ଞା।
ଏଠି ଆମର ଦେଖିବାକୁ
ଆମେ ୱାରେଣ୍ଟି ଦେବୁ ଆହୁରି ବର୍ଷେ।
ଆପଣ ଆହୁରି ବର୍ଷ?
ଆହୁରି ବର୍ଷେ ୱାରେଣ୍ଟି ଦିଆହେବ।
ଆଉ ଇଏ ଆମର କହିବା ସାର୍ଟିଫାଇ ଭିତରେ ଯାଉଛି।
ସାର୍ଟିଫାଇଡ଼ ଯିବ।
ଯେହେତୁ 22ର ଗାଡ଼ି ଅଛି ଆଉ ଡେମୋ ଗାଡ଼ି ବି ଅଛି। ତା ସାଙ୍ଗରେ ଆମର ଲାଷ୍ଟ ମଡ଼େଲ୍ ଯେଉଁଟା ଆସିଥିଲା ସେଇ ଭେନ୍ୟୁ ଆପଣ ଏବେ ଆଉ ଗୋଟେ ମଡ଼େଲ୍ ବି ପଳେଇ ଆସିଛି ଭେନ୍ୟୁ। ଏଇଟା ସେକେଣ୍ଡ ମଡ଼େଲଟା ଆପଣଙ୍କର ରହୁଛି। ତାପରେ ଫାଷ୍ଟ ଜେନେରେସନ୍ ଭେନ୍ୟୁ ଦେଖିବେ, ସେଠି ଆଉ ଗୋଟେ ଡେମୋ ଅଛି। ସିଏ ବି SX ଅଛି ନା?
ହଁ, SX ଅଛି। ସେଇଟା ଆପଣଙ୍କର ସେ ବି DCT model ଅଛି, ଅଟୋମେଟିକ୍।
DCT ଗାଡ଼ି କେବେକାର ଅଛି?
ସେଇଟା ଅଛି 21ର ଗାଡ଼ି ଅଛି।
21ର। ରେଟ୍ କେତେ ଅଛି?
8 ଲକ୍ଷ 30।
8.30?
ଆଜ୍ଞା।
ଗଲା ଦିନ ପୁରା ଧୁଆ ପଲିସ୍ କରାହେଇକି ଦିଆ ଆଉ ଆପଣଙ୍କ ସେଇତିକରେ ଯାହା ସମୟ ଲାଗିବ।
ଦିଆହବ, ହଁ।
ତଥାପି ଆପଣଙ୍କର କହିବା ଭାଇ ଡକୁମେଣ୍ଟ କ'ଣ କ'ଣ ଲାଗୁଛି ଫାଇନାନ୍ସ ପାଇଁକା?
ଫାଇନାନ୍ସ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ, 6 ମାସର ଦେବେ, ଆଉ ଇଲେକ୍ଟ୍ରିକ୍ ବିଲ୍ ଦେବେ, ବ୍ୟାଙ୍କ, ଜବ୍, ବିଜନେସ୍ ID ଯଦି ଥିବ ଆପଣ ID ଦେବେ।
ଆଉ ଆପଣ ଆସି ଗାଡ଼ି ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଗାଡ଼ି ନମ୍ବର ପ୍ଲେଟ୍ ସବୁ ଖୋଲା ଅଛି, ପଚାରି ଦେଇକି ଆସନ୍ତୁ ସେ ଗାଡ଼ିଟା ଆଭେଲେବୁଲ୍ ରହୁଛି ନା ନାହିଁ। କାରଣ ବେଳେବେଳେ କ୍ୟାସ୍ରେ ଗାଡ଼ି ପଳାଉଛି, ଆପଣ ଆସିଲା ବେଳକୁ ଗାଡ଼ି ନଥିବ, ଗାଡ଼ି ଡେଲିଭରି ହେଉଥିବ କିମ୍ବା ବୁକିଂ ହେଇଯାଇଥିବ। ପଚାରି ଦେଇକି ଭାଇମାନଙ୍କୁ ଆସନ୍ତୁ ଯେ ଗାଡ଼ି ଆଭେଲେବୁଲ୍ ଅଛି ନା ନାହିଁ, ଆଉ ଆମେ ଗଲେ ସେ ଗାଡ଼ିକି ଦେଖିପାରିବୁ ନା ନାହିଁ। ଜିପ୍ କମ୍ପାସ୍ ଏଠି ଆଉ ଗୋଟେ ଅଛି ଭୁବନେଶ୍ୱର ନମ୍ବରରେ, ଡିଜେଲ ମାନୁଆଲ୍ ଅଛି?
ଡିଜେଲ ଅଛି, 2018ର ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା 7.50 ଅଛି ପ୍ରାଇସ୍।
18?
18।
Single owner?
First owner.
କେତେ ଲକ୍ଷେ ଖଣ୍ଡେ ଚାଲିଛି?
ଆଜ୍ଞା।
ଇନ୍ସୁରାନ୍ସ ସବୁ ରେଡ଼ି?
ଅଛି, ଅପଡ଼େଟ୍ ଅଛି।
ଆଉ ଏ 2 ଲିଟର ଫିଆଟ୍ ଇଞ୍ଜିନ୍ ଆପଣଙ୍କୁ ମିଳିବ, ଜବରଦସ୍ତ ପାୱାର ସାଙ୍ଗରେ ଷ୍ଟାବିଲିଟି ବଢ଼ିଆ, ପୁରା ଆମର ରୋରିଂ ଗାଡ଼ି ପୁରା। ଇଏ ଆମର କେତେ ଡିପିରେ ହେବ?
ଇଏ 1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ?
ହୁଁ।
ଭରସା ବିଶ୍ୱାସ ଭାଙ୍ଗିବନି ତ ଭାଇ ୟୁଜ୍?
ନାଇଁ।
ଆଉ ଆମର କହିବା ବ୍ଲୁ କଲର୍ ଗାଡ଼ିଟା ଅଛି, ଆସିକି ଦେଖନ୍ତୁ, ଆଗ କଥା ହୁଅନ୍ତୁ, ଆସିକି ଦେଖନ୍ତୁ, ଗାଡ଼ି ଦେଖନ୍ତୁ, କଥା ହୁଅନ୍ତୁ, ଯଦି ପସନ୍ଦ ଆସିଲା ଆଗକୁ ପ୍ରୋସିଡ଼ କରିବେ। ଆଉ ଆମର ହୁଣ୍ଡାଇ ଗାଡ଼ିରେ ତ 18 ପଟ ସବୁ ସାର୍ଟିଫାଇ ମିଳିବ ଆଉ।
ଆଜ୍ଞା। ନାଇଁ, ଏଇଟା ହଁ, ଏଇଟା ଆପଣଙ୍କର 2018 ଅଛି।
18।
ଏଥିରେ ଆପଣଙ୍କୁ ବି ୱାରେଣ୍ଟି ମିଳିବ, ବର୍ଷେ ୱାରେଣ୍ଟି ରହିବ।
ଇଏ ଆମର କ'ଣ କହିବା ଆସ୍ତେ?
ଏଇଟା 3 ଲକ୍ଷ 70 ଅଛି, ଏଇଟା ସ୍ପୋର୍ଟସ୍।
ସ୍ପୋର୍ଟସ୍ ଅଛି, ଆଲୟ ହ୍ୱିଲ୍ ଲାଗିଯାଇଛି ନା?
ଆଲୟ ଅଛି, ହଁ। ନାଇଁ, ମଡ଼େଲ ଆସେ।
ଓନର କେତେ ଅଛି?
ଫାଷ୍ଟ ଓନର ଅଛି।
ଗାଡ଼ି ଗଡ଼ିଛି କେତେ?
60,000 ପାଖରେ ଚାଲିଛି।
ଜେନୁଇନ୍ ନା?
ଜେନୁଇନ୍ ଚାଲିଛି।
କେତେ ରେଟ୍ ରଖିଛନ୍ତି?
3.70 ଆସିବ।
3.70?
ଆଜ୍ଞା।
ଆଉ ଇଏ କେତେ ଡିପି ହେବ ଭାଇ?
ଲକ୍ଷ ଟଙ୍କା ଦିଅନ୍ତୁ।
ଏ ଗାଡ଼ି ବି ଆମ ମେଣ୍ଟେନାନ୍ସ କମ୍, ରିସେଲ୍ ଭଲ, 500 CC, four cylinder, petrol engine, mileage ଟିକେ କମ୍ ଆସିବ, କିନ୍ତୁ ଷ୍ଟେରିଂ ଫିଡ଼ବ୍ୟାକ୍ ବଢ଼ିଆ ରହିବ। ଆଉ ଛୋଟ ଗାଡ଼ି, ସବୁଠି ପାର୍କିଂ କରିପାରିବେ। ଆଉ ଆସିକି ତଥାପି ଆପଣଙ୍କ ଇଲେକ୍ଟ୍ରିକାଲ ଭାଇ କିଛି କାମ?
ନାଇଁ, ସେମିତି କିଛି ମେଜର କାମ କିଛି ନାହିଁ।
କିଛି କାମ ନାହିଁ ନା?
ୱାରେଣ୍ଟି ରହିବ ନା ଏଥିରେ ଆପଣ ବର୍ଷେ।
ତା ପାଖରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଡିଜାୟାର ଅଛି, ଡିଜେଲ, ଭୁବନେଶ୍ୱର ନମ୍ବର ଅଛି।
ଡିଜାୟାର ଅଛି, 2017ର ସେକେଣ୍ଡ ଓନର ଅଛି। ଏଇଟା ପ୍ରାଇସ୍ ଆପଣଙ୍କ 4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
ପ୍ରାଇଭେଟ୍?
ନେଗୋସିଏବଲ୍ ଅଛି।
ପ୍ରାଇଭେଟ୍ରେ କେତେ ଚାଲିଥିବ?
ଇଏ ଚାଲିଛି 90 ପାଖାପାଖି ଚାଲିଛି।
90,000 ନା?
ଆଜ୍ଞା।
ଇଏ ଗାଡ଼ି ଭଲ ଅଛି ଭାଇ?
ହଁ, ଭଲ ଅଛି।
ଭିଡ଼ିଆଇ ନା ଟୁର୍ କ'ଣ ଅଛି?
ଏଇଟା ଭିଡ଼ିଆଇ ଅଛି।
ଭିଡ଼ିଆଇ ନା? କେତେ, ଲକ୍ଷେ 80-90 ହଜାର କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ, ଦେଢ଼ ଲକ୍ଷ, ଆପଣ ଖୁସି। ଯେତେ ଅଧିକା ଦେଲେ ସେତେ ରେଟ୍ ଆପଣ କିଛି କମିଯିବ, ସୁଧଟା ବି ଆପଣ।
ଇନ୍ସୁରାନ୍ସ ଭାଇ ଥାର୍ଡ଼ ପାର୍ଟି ଦେଉଛନ୍ତି, ଫାର୍ଷ୍ଟ ପାର୍ଟି କ'ଣ ରହୁଛି?
ଥାର୍ଡ଼ ପାର୍ଟିରେ ତ ଲୋନ୍ ହେଇପାରିବନି, ଯାହାହେଲେ ତ ଫାଷ୍ଟ ପାର୍ଟି କରିବାକୁ ପଡ଼ିବ।
ମାନେ ସେଇଟା ବିୟର କିଏ କରିବ, କଷ୍ଟମର ନା ଆପଣଙ୍କର?
ନାଇଁ, ସେଇଟା କମ୍ପାନୀ କରିବ। ଯଦି ଆମେ ସେ ଅନୁସାରେ ପ୍ରାଇସ୍ ହେଲା, ଆମେ କରିଦେବୁ।
ଏଇଟା ମ୍ୟୁଚୁଆଲି ବସିକି କଥା ହେବେ। ଅନ୍ the table ବସିକି କଥା ହେବେ। ଆଉ ଯଦି ଆମର କହିବେ ସିଜନ୍ ଟାଇମ୍ରେ ଦରକାର ଡିଜାୟାର ଡିଜେଲ, ଆସିକି ଦେଖନ୍ତୁ। ଭୁବନେଶ୍ୱର ନମ୍ବର ଅଛି। 15 ନା କେବେକାର?
ଏଇଟା 17ର ଅଛି।
17ର ଗାଡ଼ି ଅଛି। ତାପରେ ହୋଣ୍ଡା ଜାଜ୍ ଅଛି, ଭୁବନେଶ୍ୱର ନମ୍ବରରେ, ପେଟ୍ରୋଲ
2015ର ଅଛି। ଏଇଟା ଆପଣଙ୍କର ସେ 3.20 ପ୍ରାଇସ୍ ଅଛି।
15, 3.20।
ଆଜ୍ଞା।
ଇଏ ଆମର କହିବା ଗଡ଼ିଛି କେତେ?
ଇଏ ଚାଲିଛି 75,000 ଚାଲିଛି।
ଜାଜ୍ ଅଛି ଆମର VX model ନା, ସିଙ୍ଗିଲ୍ ଓନର୍ ଅଛି।
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ।
500 CC, mileage ଆପଣଙ୍କୁ 15-16 ଦେଖେଇବ।
ହଁ, ଆସିବ।
ଗାଡ଼ି ବି ଆପଣଙ୍କର ଷ୍ଟେବୁଲ୍ ଗାଡ଼ି ରହିବ। ଡିଜାଇନ୍ ବି ଆପଣଙ୍କୁ କଟ୍ ସ୍କ୍ରାଚେସ୍ ବଢ଼ିଆ ଅଛି। ଆପଣ ଆସିକି ଯଦି ବଜେଟ୍ ଭିତରେ ଗାଡ଼ି ଚାହୁଁଛନ୍ତି, ହୋଣ୍ଡା ଗାଡ଼ି, ଆସିକି ଦେଖନ୍ତୁ ଆଗ। ତାପରେ ଟାଟା ଟିଆଗୋ ଅଛି ନା?
ଟିଆଗୋ ଏଇଟା 17ର ଅଛି। ଏଇଟା 3.30 ଆସିବ ପ୍ରାଇସ୍, ଫାଷ୍ଟ ଓନର ଗାଡ଼ି।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
XT, XM କ'ଣ ଅଛି? ଏକ୍ସି?
ଏଇଟା XT।
XT ଅଛି ନା? ଇଏ କେତେ ଡିପି ଲାଗିବ?
ଇଏ ଆପଣ ଦିଅନ୍ତୁ, 80,000 ଟଙ୍କା ଦିଅନ୍ତୁ।
80,000। ଗାଡ଼ି ପୁଣି ବାଟରେ କେଉଁଠି ଠିଆ ହେବନି?
ନାଇଁ, ବାଟରେ ଠିଆ ହେବନି।
4-5 ବର୍ଷ ଫାଇନାନ୍ସ?
ଆଜ୍ଞା।
ମାଇଲେଜ 17-18 ଆସୁଛି ନା? ଏ ସବୁ ଏକ୍ସଚେଞ୍ଜ ଗାଡ଼ି ରହୁଛି?
ସବୁ ଏକ୍ସଚେଞ୍ଜ କରି କଷ୍ଟମର ନୂଆ ଗାଡ଼ି ନେଇଛନ୍ତି ଆଉ।
ନୂଆ ଗାଡ଼ି ନେଇଛନ୍ତି। ଆଉ ସେଥିପାଇଁକା ଆପଣମାନଙ୍କ ପାଇଁ ରହିଯାଇଛି। ଯେଉଁମାନେ ବଜେଟ୍ ଭିତରେ ଖୋଜୁଛନ୍ତି, ଆସିକି ଆଦିତ୍ୟ ହୁଣ୍ଡାଇ ତମାଣ୍ଡୋରେ ଦେଖିପାରିବେ। ଏଠି ଆମର ଡିଜେଲ ସୁଇଫ୍ଟ ଗୋଟେ ଅଛି, ଭୁବନେଶ୍ୱର ନମ୍ବର।
ଏଇଟା ଅଛି 2012ର ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ପ୍ରାଇସ୍ ଆପଣଙ୍କର ଆସିବ 2.20।
2.20?
ଆଜ୍ଞା।
12ର, OD number ଅଛି, 1428। ଓନର କେତେ ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର?
ଆଜ୍ଞା।
କେତେ ଚାଲିଛି?
ଚାଲିଛି ଲକ୍ଷେ ପାଖାପାଖି ଚାଲିଛି।
ଲକ୍ଷେ?
ଲକ୍ଷେ।
ଇଏ ଆମର କହିବା ଫାଇନାନ୍ସ ହେବ ନାହିଁ?
ଫାଇନାନ୍ସ ହେବନି, କ୍ୟାସ୍ ଦେବାକୁ ପଡ଼ିବ।
କ୍ୟାସ୍ ନେବେ?
ଆଜ୍ଞା।
ଆଉ ଗଲା ଦିନ ଆପଣଙ୍କର ତ ଧୁଆ ପଲିସ୍ କରାହେଇ
ହଁ, ସେଇଟା କରିଦିଅ, ସେଇଟା କିଛି ଅସୁବିଧା।
ଆଉ ଡିଜେଲ ଆପଣ ଯେତିକି ରହିବା କଥା ତାହା ଥବ, ଆପଣ ନେଇ ପକେଇବେ। ଆଉ ରେଟ୍ ନେଗୋସିଏସନ୍ ଅଛି ଟିକେ?
ନେଗୋସିଏବଲ୍ କରିବା।
ହବ?
ଆଜ୍ଞା, ଆସନ୍ତୁ, ଦେଖିବା, କରିବା ଆଉ।
ଆସନ୍ତୁ, କଥା ହୁଅନ୍ତୁ ନହେଲେ। ତାପରେ ଏଠି ଗ୍ରାଣ୍ଡ ଆଇଟେନ୍ ଯୋଡ଼ାଏ ଯୋଡ଼ାଏ ଅଛି। ଗୋଟେ ଗ୍ରେ କଲର୍ରେ ଅଛି, ଭୁବନେଶ୍ୱର ନମ୍ବର।
ଆଜ୍ଞା, ଏଇଟା ଅଛି 18ର ଅଛି। ଏଇଟା ପ୍ରାଇସ୍ ଆପଣଙ୍କର 4 ଲକ୍ଷ ଟଙ୍କା ଅଛି।
18, 4 ଲକ୍ଷ।
ଆଜ୍ଞା।
ସ୍ପୋର୍ଟସ୍?
ସ୍ପୋର୍ଟସ୍।
ଗଡ଼ିଛି କେତେ ଇଏ?
ଇଏ 62 ଚାଲିଛି।
62,000?
ଆଜ୍ଞା।
ରେଟ୍ କେତେ ରଖିଛନ୍ତି?
4 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ନେଗୋସିଏବଲ୍ କରିବା।
ଆଉ ନେଗୋସିଏସନ୍ ହେବ। ଫାଇନାଲ୍ କରୁନାହାନ୍ତି ଗୋଟେ କ୍ୟାସ୍ରେ।
କରିବା, ଆପଣ ଆସନ୍ତୁ, ଦେଖନ୍ତୁ ଗାଡ଼ି, କରିବା ଆଉ।
ଆଉ ନୂଆ ବର୍ଷ ପାଇଁ କିଛି ସ୍ପେଶାଲ ଅଛି।
ଅଛି। ଅଛି।
ସୋରୁମ୍ ଭିଜିଟ୍ କରନ୍ତୁ। ଆପଣ ଏଠି ଆସିଲେ ଗୋଟେ ଜିନିଷ ଫାଇଦା କ'ଣ ନା, ନୂଆ ଗାଡ଼ି, ପୁରୁଣା ଗାଡ଼ି ଦୁଇଟା ଯାକ ଗୋଟେ ଜାଗାରେ ଦେଖିପାରିବେ।
ଦୁଇଟା ଦେଖିପାରିବେ, ଯୋଉଟା ଆପଣ ପସନ୍ଦ ସେଇଟା।
ଆପଣ ଯେଉଁଟା ପସନ୍ଦ ଆସିବ। କାରଣ ଦେଖନ୍ତୁ, ନୂଆ ଗାଡ଼ିରେ ଯେତେବେଳେ ନେବେ, ଆପଣଙ୍କର ଟିକେ ଆପଣ ଇଣ୍ଟରେଷ୍ଟ ରେଟ୍ କମ୍ ରହିବ, ନାଇଁ କି? ଆଉ ଭଲ ଫାଇନାନ୍ସ ବି ହେଇଯିବ। ଏଥିରେ ଯେହେତୁ ଆଉ ଥରେ ପୁଣି ଫାଇନାନ୍ସ ହେଉଛି, ସେଥିପାଇଁ ତାକୁ ରିଫାଇନାନ୍ସ କୁହାହେଉଛି। ସେଥିପାଇଁ ଟିକେ ଇଣ୍ଟରେଷ୍ଟ ରେଟ୍ ଅଧିକ ଲାଗିବ ଆଉ ଡିପି ଟିକେ ଅଧିକ ଲାଗୁଛି। ଇଏ ଆରାମସେ ଭାଇ କେତେ, 4 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ତାପରେ ସିଲଭର କଲର୍ ଆଉ ଗୋଟେ ଅଛି, ଆସ୍ତା ଅଛି ନା କ'ଣ ଅଛି?
ଏଇଟା ଆସ୍ତା ମଡ଼େଲ ଅଛି, 2017ର ଅଛି। ଇଏ ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି ଆପଣଙ୍କର ସେଇ 3.80 ପ୍ରାଇସ୍ ଆସିବ।
3.80?
ଆଜ୍ଞା।
କେତେ ବର୍ଷ ଏଇ ଫାଇନାନ୍ସ ହେବ ଭାଇ?
ଇଏ 4 ବର୍ଷ ଫାଇନାନ୍ସ ହେବ।
ଇଏ ୱାରେଣ୍ଟି ଏଥର ମିଳିବ ନାହିଁ?
ୱାରେଣ୍ଟି 17ର ହବ।
ହବନି, 17? ହବ।
କିନ୍ତୁ ଏଇଟା ଆପଣଙ୍କର ଲକ୍ଷେ ପରେ ଚାଲିଛି।
ଲକ୍ଷେ ପଚାଶ।
ଲକ୍ଷେ ପରେ ଚାଲିଲେ ହବନି, ୱାରେଣ୍ଟି ମିଳିବ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଏଠି ହୁଣ୍ଡାଇରେ ସୋରୁମ୍ରେ ସର୍ଭିସ୍ କଲେ କେତେ ଆସିବ?
ମିନିମମ୍ ତ ଆପଣଙ୍କର ଅଏଲ୍ ଫଏଲ୍ ଚେଞ୍ଜ କଲେ ମିନିମମ୍ 4,000, 5,000 ବିଲ୍ ଆସିବ।
4-5 ହଜାର ଆସିବ। ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ଆପଣ ଯେଉଁଟା ସୁବିଧା କମ୍ଫର୍ଟେବୁଲ୍ ଲାଗିବ, ସେଇ ହିସାବରେ କାମ କରିବେ। ଭୁବନେଶ୍ୱର ନମ୍ବର ଆପଣ ଏଠି ଦେଖିଦେଲେ। ତାପରେ ଏଠି ଆମର ଗୋଟେ କ୍ରେଟା ଅଛି। ଏ ଡିଜେଲ ପେଟ୍ରୋଲ କ'ଣ ଆସିବ?
ଏଇଟା କ୍ରେଟା ଅଛି, ଡିଜେଲ ଅଛି। ଏଇଟା 2018 ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କର ଆସିଯିବ 7 ଲକ୍ଷ ଟଙ୍କା।
ସିଙ୍ଗିଲ୍ ଓନର ନା? ଗଡ଼ିଛି କେତେ?
ସାତ ଅଛି, 1,03,000 ଚାଲିଛି।
1,03,000। ଗାଡ଼ି ଭଲ ଅଛି?
ଭଲ ଅଛି।
ଆଉ କେତେ ଖଣ୍ଡେ ଚାଲିବ ତଥାପି?
ଗାଡ଼ି କ୍ରେଟା ଗାଡ଼ି 5 ଲକ୍ଷ ଚାଲିବ।
ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି ଆଉ।
1600 ନା 1400?
1400 ସିସି।
1400 ସିସି, ମାଇଲେଜ ଟିକେ ଭଲ ଆସିବ। ତା ସାଙ୍ଗରେ ଆପଣଙ୍କର କହିବା କ୍ରେଟା ଫାଷ୍ଟ ଜେନେରେସନ୍ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ଆସିକି ଦେଖିପାରିବେ। କେତେ ଡିପିରେ ହେବ ଭାଇ?
1.5 ଲକ୍ଷ ଖଣ୍ଡେ ଦିଅନ୍ତୁ।
ଏଇ ଯେଉଁ 1.5 ଲକ୍ଷ ଡିପି?
ଆଜ୍ଞା।
ଆରାମସେ 4-5 ବର୍ଷ କରିପାରିବେ ଫାଇନାନ୍ସ।
ଆଜ୍ଞା।
ଇଏ 65 ଭିତରେ ଯିବ ଭାଇ?
ନାଇଁ, ନନ୍ ସାର୍ଟିଫିକେଟ୍।
ଏ ଯିବ ନା ଯିବନି ନା?
ନା।
ଲକ୍ଷେ ଭିତରେ ଚାଲିଥିବା ଦରକାର।
ଲକ୍ଷେ ଭିତରେ ଚାଲିଥିବା ଦରକାର।
ଆଉ ସିଏ ବି ଜେନୁଇନ୍।
ନା, ଜେନୁଇନ୍ ଚାଲିଥିଲେ ହେବ, ନହେଲେ ଯଦି କମ୍ପାନୀ ହିଷ୍ଟ୍ରି ନଥିବ କି କ'ଣ ନଥିବ, ସେ ଗାଡ଼ି ଇଭେନ୍ ଷ୍ଟକ୍ୟାର୍ଡ଼ରେ ପଶିବ କି ନାହିଁ ବି ସନ୍ଦେହ ନା। ତା ପାଖରେ ଆମର ଇଣ୍ଡିଗୋ କେବେକାର?
ଇଣ୍ଡିଗୋ ଅଛି, 2016ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। CR4 ଅଛି।
CR4 engine.
ଆଜ୍ଞା, ଏଇଟା 90,000 ଆସିବ ପ୍ରାଇସ୍।
90,000?
ଆଜ୍ଞା।
କ୍ୟାସ୍ରେ ନେବେ ଆଉ?
କ୍ୟାସ୍ରେ ଆଉ।
ବ୍ୟାଟେରୀ ଭଲ ଅଛି?
ହଁ, ବଢ଼ିଆ ଅଛି।
ଆଉ ଗୋଟେ କ'ଣ କରିଦେଉନାହାନ୍ତି ନୂଆ ବର୍ଷ ପାଇଁ ଫାଇନାଲ୍ ପୁରା।
ଦେଖି ଆପଣ ଦେଖନ୍ତୁ।
90,000 କ'ଣ ଓନରସିପ୍ ସାଙ୍ଗରେ?
ଓନରସିପ୍ ସାଥିରେ 90,000।
ଓନରସିପ୍ ସାଙ୍ଗରେ। ଆଉ ଆପଣଙ୍କର ଯଦି ବଜେଟ୍ ଭିତରେ ଗାଡ଼ି ଦରକାର ବି, ଡିଜେଲ ଗାଡ଼ି ନେଇପାରିବେ ତ ଆମର ମୋଷ୍ଟ ଫେମସ୍ ଗାଡ଼ି ଆଉ।
ଆଉ ଭଡ଼ା ଫଡ଼ା, ବାହାଘର ଫାହାଘର ସବୁ।
ଇଏ ଆମର ଜେଷ୍ଟ କେବେକାର ଭାଇ?
ଜେଷ୍ଟ ଅଛି, 2017ର ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ପ୍ରାଇସ୍ ଆପଣଙ୍କର ଅଛି 2 ଲକ୍ଷ 20 ଆସିବ ପ୍ରାଇସ୍।
2.20?
ଆଜ୍ଞା।
ଫାଇନାନ୍ସ ହେବ ଏଇଟା?
ଇଏ 17 ଗାଡ଼ି, ହଁ, ଫାଇନାନ୍ସ ହେବନି? ଫାଇନାନ୍ସ ହେବ।
କେତେ ଡିପି ଲାଗିବ ଭାଇ?
50-60 ଦିଅନ୍ତୁ।
ଗଡ଼ିଛି କେତେ?
ଲକ୍ଷେ 20, 30, 30 ପାଖେ ଚାଲିଛି।
ସିଙ୍ଗିଲ୍ ଓନର୍ ନା? ଆଉ ଆପଣ ଗାଡ଼ି ଚଲାନ୍ତୁ, ଚଲେଇବା ପାଇଁ ହେଲେ ପ୍ରପର୍ ଲାଇସେନ୍ସ ଥିବା ଦରକାର। ଯେଉଁ ଯିଏ ବି ଚଲେଇବେ, ତା ସାଙ୍ଗେ ଆପଣ ସେ ଗାଡ଼ି ବି ବାହାର କରିକି ଦେଖେଇଦେବେ, ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରିବେ। ଆଉ ଦେଖିଦେଲେ। ତା ପାଖରେ ଆମର i20ଟା କେବେକାର ଭାଇ?
i20 2011ର ଅଛି। ସେଟା ଆପଣ ସେକେଣ୍ଡ ଓନର ଅଛି। ଲକ୍ଷେ 60 ପ୍ରାଇସ୍ ଅଛି, ନେଗୋସିଏବଲ୍।
ପେଟ୍ରୋଲ, ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ। ଏଗୁଡ଼ା ମାଇଲେଜ୍ କେତେ ଆଉଛି?
ମାଇଲେଜ ଯାହାହେଲେ ବି 15-16 ଆସିବ।
15-16। ଗାଡ଼ି ଆମର କ୍ୟାସ୍ରେ ନେବେ ନା?
ଆଜ୍ଞା।
ଗାଡ଼ି ଭଲ ଅଛି ଭାଇ?
ହଁ, ଗାଡ଼ି ଭଲ ଅଛି।
ଆଉ ଆମର କହିବା ଫାଇନାନ୍ସ ହେବନି କି ଏଇଟା?
ଫାଇନାନ୍ସ ହେବନି, ଏଇଟା କ୍ୟାସ୍ ଦେବା ପଡ଼ିବ।
କ୍ୟାସ୍ ନା, ଆଲୟ ହ୍ୱିଲ୍ ହେରିକା ଲାଗିଛି ସବୁ?
ନା, ଏଇଟା ସେ ମଡ଼େଲ ଆସେ।
ଆସେ। ଆଉ ଆମର କହିବା ମେନ୍ ଜିନିଷ ରହୁଛି, ଆପଣ ଆସିକି ଆଗ ନିଜେ ଗାଡ଼ି ଦେଖନ୍ତୁ।
ହଁ, top model।
ବୁକିଂ କରିବା ପୂର୍ବରୁ ଦୟାକରି ଘର ଲୋକଙ୍କ ଗାଡ଼ି ଦିଅ, ମାନେ ଦେଖେଇ ଦିଅନ୍ତୁ। କାରଣ ଆପଣ i20 ଠିକ୍ କରିବେ, ଘର ଲୋକ କହିବେ ସୁଇଫ୍ଟ ନେବା କି ଫୋର୍ଡ଼ ନେବା କି ଅଲଗା କେଉଁ ଗାଡ଼ି ନେବା। ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ତା ପାଖରେ ସୁଇଫ୍ଟ ଆପଣ ତିନିଟା ଅଛି, ଗୋଟାଏ ନାହିଁ, ତିନିଟା ଅଛି। କେବେକାର ଅଛି ଭାଇ ଫାଷ୍ଟ?
ସୁଇଫ୍ଟ ଅଛି, 2015ର ଅଛି।
ପେଟ୍ରୋଲ?
ପେଟ୍ରୋଲ ଅଛି।
VXI।
First owner ଗାଡ଼ି, 40,000 ଚାଲିଛି ଗାଡ଼ି। ଏଇଟା ଆପଣଙ୍କର 3 ଲକ୍ଷ 50 ଅଛି, ନେଗୋସିଏବଲ୍।
ନେଗୋସିଏସନ୍। ଗୋଟେ ସ୍ପେଶାଲ ଏଡ଼ିସନ୍ ଅଛି ଆପଣଙ୍କର। ଇଏ କେତେ ଡିପିରେ ହେବ ଭାଇ?
ପ୍ରାଇସ୍ ଲକ୍ଷ ଟଙ୍କା ଦିଅନ୍ତୁ।
ଏଇଟା ପେଟ୍ରୋଲ କେତେ ଆସୁଛି ମାଇଲେଜ୍?
ମାଇଲେଜ ଯାହାହେଲେ 17-18 ଆସିବ।
17-18 ନା?
ଆଜ୍ଞା।
HSRP ହେଇଯାଇଛି। ତା ସାଙ୍ଗରେ ଆପଣଙ୍କର special edition silver colour ଅଛି।
ସିଲଭର କଲର୍ ଅଛି।
ଆରାମସେ 3-4 ବର୍ଷ ହେବ ଫାଇନାନ୍ସ ନା?
ଆରାମସେ, ଆରାମସେ।
ତା ପାଖରେ ଆଉ ଗୋଟେ ସୁଇଫ୍ଟ ଅଛି ଡିଜେଲରେ।
ଡିଜେଲ ଅଛି, ZDI ମଡ଼େଲଟା ଅଛି ଏଇଟା ଆପଣଙ୍କର ଟପ୍ Model, ହଁ।
ZDI।
ଏଇଟା ପ୍ରାଇସ୍ ଆପଣଙ୍କର ସେଇ 3.70 ଅଛି।
କେଉଁ ଇୟର?
ଏଇଟା 2015ର ଅଛି।
15ର?
ଆଜ୍ଞା।
ଇଏ ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍।
କେତେ ଅଛି? ଦୁଇ
ଏଇଟା ଅଛି 3.70।
3.70 ଅଛି।
ଆଜ୍ଞା।
ତାପରେ ଆମର କହିବା କେତେ ଡିପିରେ ହେବ ଏଇଟା?
ଲକ୍ଷ ଟଙ୍କା ଦିଅନ୍ତୁ।
ମାଇଲେଜ୍ କେତେ ଅଛି?
22ରୁ 25 ଆସିବ।
15 ଗାଡ଼ି?
15।
ଆଉ ରେଟ୍ କଟିବ, ଜାଗା ଉପରକୁ ଆସନ୍ତୁ। ତା ପାଖରେ ଆପଣଙ୍କର ଦେଖିଲେ ବ୍ଲୁ, ରେଡ଼୍, ହ୍ୱାଇଟ୍, ଆଉ ଗୋଟେ ବି ରେଡ଼୍ ହ୍ୱାଇଟ୍ ଅଛି। ଭୁବନେଶ୍ୱର ନମ୍ବର ଅଛି, HSRP।
ଇଏ ବି 16 ମଡ଼େଲ ଅଛି।
ଏ 16ର?
ଆଜ୍ଞା, ଇଏ ବି ସେଇ 3.70 ଅଛି price.
300, same model?
Same model.
Owner କେତେ ଅଛି?
First owner.
First owner ଅଛି। ଆଉ ଆମର କହିବା ଆଉ ଯାହା ଇନ୍ସୁରାନ୍ସ, ଯଦି ଗାଡ଼ି ଚଲେଇଲା ବେଳେ କିଛି ଲାଗୁଛି, ଯେଉଁ ଭାଇ ଟେଷ୍ଟ ଡ୍ରାଇଭ୍ରେ ଆପଣଙ୍କ ସାଙ୍ଗେ ଯାଉଛନ୍ତି, ତାଙ୍କ କଥା ହୁଅନ୍ତୁ, ସେ ବାଟ ବି ଦେଖେଇଦେବେ। ଅଲଗା ଅଲଗା ଜାଗା ଯାଇକି ଆପଣ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ। ସମୟ ନେଇକି ଟିକେ ଆସନ୍ତୁ। ଫୋର୍ଡ଼ ଫିଗୋ ଅଛି ଭାଇ, ଡିଜେଲ ନା କ'ଣ ଅଛି?
ଡିଜେଲ ଅଛି। ଏଇଟା ଫାଷ୍ଟ ଓନର ଗାଡ଼ି, 12ର ଅଛି।
12।
ଏଇଟା ଲକ୍ଷେ 20 ଅଛି ପ୍ରାଇସ୍।
ଲକ୍ଷେ 20?
ଆଜ୍ଞା।
91 99 ନମ୍ବର ବଢ଼ିଆ ଅଛି। ଇଏ ମାଇଲେଜ୍ କେତେ ଆଉଛି?
ମାଇଲେଜ ହେଲେ 22 ଆସିବ।
ଛୋଟ ଗାଡ଼ି ମାଇଲେଜ୍ ଦରକାର ବଜେଟ୍ ଭିତରେ। କେତେ କହିଲେ? ଲକ୍ଷେ?
ଲକ୍ଷେ 20,000 ଅଛି।
ଲକ୍ଷେ 20ରେ ଫୋର୍ଡ଼ ଫିଗୋ ଆପଣଙ୍କୁ ମିଳିଯିବ ଡିଜେଲ।
ଆଜ୍ଞା।
କ୍ୟାସ୍ରେ ନେବେ ଆଉ?
କ୍ୟାସ୍।
ତାପରେ ଅଲ୍ଟୋ 800ଟା ଭାଇ କେବେକାର?
ଅଲ୍ଟୋ 800 ଅଛି, 2012ର ଅଛି। ଏଇଟା ଫାଷ୍ଟ ଓନର ଅଛି। ଏଇଟା ଆପଣଙ୍କ ସେଇ ଲକ୍ଷେ 20,000 ପ୍ରାଇସ୍ ଅଛି।
ଲକ୍ଷେ 20?
ଆଜ୍ଞା।
ଓଡି ନମ୍ବର ଅଛି?
ଆଜ୍ଞା।
କ୍ୟାସ୍ରେ ନେବେ?
କ୍ୟାସ୍ରେ।
LXI, VXI କ'ଣ ଅଛି?
LXI।
LXI ଅଛି। ଗାଡ଼ି ଭଲ ପଡ଼ିବ ଭାଇ?
ଗାଡ଼ି ଦେଖନ୍ତୁ ଆସିକି, ଗାଡ଼ି ତ ଟିକେ କାମ ଅଛି ଗାଡ଼ିରେ। ଦେଖିକି ନିଅନ୍ତୁ।
ମାନେ ମେଜର ସେମିତି କିଛି କାମ?
ନାଇଁ, ମେଜର କାମ ନାହିଁ। ଅଲରେଡ଼ି ଯାହା କାମ ଥିଲା ସେ କରାହେଇଯାଇଛି।
ଖାଲି କରାହେଇଯାଇଛି।
ହଁ, ସେ ଆଜ୍ଞା।
ଖାଲି ବଡି କାମ ଅଛି ନା? ତାହେଲେ ଅଲ୍ଟୋ K10 କେବେକାର?
K10 ଅଛି, ଏଇଟା 2013ର ଅଛି। ଏଇଟା ଲକ୍ଷେ 40,000 ଆସିବ। ଫାଷ୍ଟ ଓନର ଗାଡ଼ି ଅଛି।
ଇଏ ବି ଓଡି ନମ୍ବର ଅଛି?
ଓଡି ନମ୍ବର ଅଛି।
12ର। ଓନର କେତେ ଅଛି ଏଇଟା?
First owner.
ଇଏ ଫାଷ୍ଟ ଓନର, 12 ଗାଡ଼ି, VXI ନା?
ଆଜ୍ଞା।
ଇଏ ବି କ୍ୟାସ୍ରେ ଯିବ ଆଉ?
କ୍ୟାସ୍।
1000 CC, mileage 17 ଧରିକି ଚାଲନ୍ତୁ, ଟିକେ ପାୱାରଫୁଲ୍ ରହିବ 800 ଟୁ। ଆଉ ଗୋଟେ ମେରୁନ୍ କଲର୍ ବି ଅଛି। ଇଏ କେବେକାର?
ସିଏ ବି 12ର ଅଛି।
12ର?
12ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ଲକ୍ଷେ 20 ଅଛି ପ୍ରାଇସ୍।
ଲକ୍ଷେ 20?
ଆଜ୍ଞା।
ଏଇଟା ବି ଆପଣଙ୍କର ନେଗୋସିଏସନ୍ ସବୁ ରହୁଛି ଗାଡ଼ି। ଆପଣ ଆସିକି ଦେଖନ୍ତୁ, କଥା ହୁଅନ୍ତୁ।
ହଁ, negotiable।
ସୋରୁମ୍ ଭିତରେ ଆଉ ଯୋଡ଼ାଏ ଗାଡ଼ି ଅଛି, ଗୋଟେ ଭର୍ନା, ଗୋଟେ କ୍ରେଟା। ଭର୍ନାଟା ଭାଇ ଡିଜେଲ ପେଟ୍ରୋଲ କ'ଣ ଅଛି?
ପେଟ୍ରୋଲ ଅଛି, 2017 ଅଛି, ସନରୁଫ ମଡ଼େଲ ଅଛି।
ଗାଡ଼ି ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ଗାଡ଼ିକୁ ରନିଂ କେତେ ହେଇଛି ଏଇଟା?
ଏଇଟା ଚାଲିଛି ଆପଣଙ୍କର ସେଇ 46।
46?
ଆଜ୍ଞା।
ମାଇଲେଜ୍ କେତେ ଆଉଛି ମାନୁଆଲ୍?
ମାଇଲେଜ ଯାହେଲେ ବି ଆପଣଙ୍କର 16-17 ଆସିବ।
ପାୱାର ଭଲ ରହିବ?
ପାୱାର।
ଆଉ ଭଲ ରହିବ, କିନ୍ତୁ ପେଟ୍ରୋଲରେ ଆପଣ କହିବା ଟିକେ ମେଣ୍ଟେନାନ୍ସ କମ୍।
ମେଣ୍ଟେନାନ୍ସ କମ୍।
ଆଉ ଅକେଜନାଲି ବାହାଘର ଭଡ଼ା ବି କରିପାରିବେ।
କରିପାରିବେ।
କେତେ ରେଟ୍ ରଖିଛନ୍ତି?
7.20।
7.20, 17 ନା? ଡିପି କେତେ ଆସିବ?
ଲକ୍ଷ ଟଙ୍କା ଦିଅନ୍ତୁ।
ହେଇଯିବ। ସିଙ୍ଗଲ କେତେ ଗଡ଼ିଥିଲା ଏଇଟା?
ଏଇଟା 50 ପାଖାପାଖି ଚାଲିଛି।
50,000 ଚାଲିଛି। ତାପରେ ଏଠି ଏପଟ ସାଇଡ଼୍ରେ ରେଡ଼୍ କଲର୍ର କ୍ରେଟା ଅଛି ଭାଇ, ଡିଜେଲ ପେଟ୍ରୋଲ?
ଏଇଟା ଅଛି ପେଟ୍ରୋଲ, 2017ର ଅଛି। ଏଇଟା 5.5 ଲକ୍ଷ ପ୍ରାଇସ୍ ଅଛି।
5.5 ନା? ରନିଂ କେତେ ଅଛି 17?
ରନିଂ ଏଇଟା 65 ପାଖାପାଖି ଚାଲିଛି।
ମାଇଲେଜ୍ କେତେ ଅଛି କ୍ରେଟା?
ମାଇଲେଜ୍ ହେଲେ ବି ଆପଣଙ୍କର 17-18 ଆସିବ।
S S plus କ'ଣ ଅଛି?
ଏଇଟା ଏସ୍ ମଡ଼େଲ୍ ଅଛି।
ଏସ୍ ମଡ଼େଲ୍ ଅଛି। ଏ କେତେ ଡିପିରେ ହେବ ଭାଇ?
1.5 ଲକ୍ଷ ଦିଅନ୍ତୁ।
କେତେ ଅଛି, ସାତ ନା କେତେ?
ନାଇଁ, ଏଇଟା 5.5।
5.5?
5.5।
ଆରାମସେ 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ। ଆମର ଭାଇ, ବାଟଟା କହିଦିଅନ୍ତୁ।
ଆଉ ଏଇଟା ଆପଣ ତ ଗୁଗୁଲରେ ସର୍ଚ୍ଚ କରିପାରିବେ ଆଦିତ୍ୟ ହୁଣ୍ଡାଇ ତମାଣ୍ଡୋ। ଆପଣ ଯଦି ଖୋର୍ଦ୍ଧା ଆଡ଼ୁ ଆସିବେ, ଆପଣ ଗୀତା ଇଞ୍ଜିନିୟରିଂ କଲେଜ ଜଷ୍ଟ ପାସ୍ କଲାବେଳେ ମେନ୍ ରୋଡ଼ ଉପରେ ପଡ଼ିବ ଆପଣଙ୍କର ଆଦିତ୍ୟ ହୁଣ୍ଡାଇ। ଯଦି ଆପଣ ଖଣ୍ଡଗିରି ଆଡ଼ୁ ଆସିବେ ବରମୁଣ୍ଡା ଦେଇକି, ଆପଣଙ୍କର ତମାଣ୍ଡୋ ଥାନା କ୍ରସ୍ କଲା ପରେ 100 ମିଟର ରାଇଟ୍ ସାଇଡ଼୍ ପଡ଼ିବ ଆଦିତ୍ୟ ହୁଣ୍ଡାଇ ତମାଣ୍ଡୋ।
ପାଇବାକୁ ଆସିବେ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି। ନୂଆ ବର୍ଷରେ ଆହୁରି କଲେକ୍ସନ୍ ଆସିକି ପହଞ୍ଚି ଯାଇଥିବ। ଆପଣ ଆସିକି ଦେଖନ୍ତୁ, ଭିଜିଟ୍ କରନ୍ତୁ। ଗାଡ଼ି କିଣିବା ପୂର୍ବରୁ ବହୁତ ସାରା ଜିନିଷ ଅଛି, ଡିସ୍କସନ୍ କରନ୍ତୁ, ତାପରେ ଆଗକୁ ପ୍ରୋସିଡ଼୍ କରନ୍ତୁ। ସବୁ ଜିନିଷ ଦେଖିକି, ବୁଝି ବିଚାରିକି, ଆପଣଙ୍କୁ ବଜେଟ୍କୁ ଦେଖି ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନୂଆ ବର୍ଷରେ ଆଦିତ୍ୟ ହୁଣ୍ଡାଇର ୟୁଜ୍ ସେଗମେଣ୍ଟ ଗାଡ଼ି କେମିତି ଲାଗିଲା, ଯେମିତି ହେଲେ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।